ବାଲେଶ୍ବର ଜିଲ୍ଲା ସିମୁଳିଆ ମହୋତ୍ସବର ଦ୍ୱିତୀୟ କବି କବିତା ମହାକୁମ୍ଭ ମହୋତ୍ସବ ପଡିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶିଶୁ ସାହିତ୍ୟିକ ଚକ୍ରଧର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀର ବରିଷ୍ଠ ସଭ୍ୟ ଗୀତିକାର ଇଂ ଅଭୟ ସୁତାର ଓ ମୁଖ୍ୟ ବକ୍ତା ଭାବେ ପୁରଦୃଷ୍ଟିର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟସ୍ତରୀୟ ଏହି ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। କବି ଭାରତ ଚନ୍ଦ୍ର ଦାସ ଅତିଥି ପରିଚୟ ଦେଇ କବି କବିତା ମହାକୁମ୍ଭର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ମଞ୍ଚରେ ସେମାନଙ୍କୁ ସେମାନଙ୍କ ପ୍ରତିଭା ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କବି ପୂର୍ଣ୍ଣଚନ୍ଦ୍ର ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ।